ରାଜରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା। ରାଜଧାନୀରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ସେଭଳି ଆନ୍ଦୋଳନରୁ ଓହରିବା ପାଇଁ ଆନ୍ଦୋଳନରତ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି। କହିଛନ୍ତି, ସରକାର ଶିକ୍ଷକଙ୍କ ସହ ଅଛନ୍ତି, ତାଙ୍କ ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି। ଶିକ୍ଷକଙ୍କ ଦାବିକୁ ନେଇ ସରକାର ସକାରାତ୍ମକ ଅଛନ୍ତି, ସହଯୋଗ କରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକଥା କହିଛନ୍ତି। ଶିକ୍ଷକଙ୍କ ଦାବିକୁ ନେଇ ସରକାର ସକାରାତ୍ମକ ଅଛନ୍ତି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ସହଯୋଗ କରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି ସବୁ ଶିକ୍ଷକମାନଙ୍କୁ ଏବଂ ସେମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହୋଇପାରେ। ରାଜଧାନୀର ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ନେଇ ଏଭଳି କିଛି ସକାରାତ୍ମକ ଚିନ୍ତାଧାରା ସାମ୍ନାକୁ ଆସିଛି। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ, ଶିକ୍ଷକମାନଙ୍କୁ ଅନୁରୋଧ କଲେ ଯେ ସରକାର ସକାରାତ୍ମକ ଅଛନ୍ତି ଏବଂ ଆପଣଙ୍କ କଥା ନିଶ୍ଚୟ ଶୁଣାଯିବ, କିନ୍ତୁ ବର୍ତ୍ତମାନ ଆପଣ ଆନ୍ଦୋଳନରୁ ଓହରି ପିଲାଙ୍କୁ ପାଠ ପଢ଼ାନ୍ତୁ, କାରଣ ପିଲାମାନଙ୍କର ପ୍ରାଥମିକ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀଙ୍କ ଅନୁରୋଧ, ଆନ୍ଦୋଳନ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ନିଜ ନିଜ ସ୍କୁଲକୁ ଫେରିଯାଆନ୍ତୁ।
ଆମେ ଅନୁରୋଧ କରିବୁ ଶିକ୍ଷକମାନଙ୍କୁ, ଆଉ ଶିକ୍ଷକମାନେ ବି ମୋ ସହିତ କାଲି ବି ଆଲୋଚନା କରିଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ, କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ, ଯାହାର ସମସ୍ୟାର ସମାଧାନ କରିବାର ଅଛି। ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ ଗୁରୁତ୍ୱ। ମୁଁ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ରାଜ୍ୟର ପିଲାମାନେ ଯେମିତିକି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଅବହେଳା ଯେମିତି ହେବ ନାହିଁ। ତେଣୁ ସେମାନେ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା, ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ରହିଛି ସେମାନେ ବି ସେ ଦାୟିତ୍ୱକୁ ଠିକ୍ ଭାବରେ ନିଭାନ୍ତୁ ଏବଂ ଯେମିତି ସେଥିରେ ଅବହେଳା ହେବ ନାହିଁ। ନିଶ୍ଚୟ ମୋ ଅନୁରୋଧ ପରେ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ସେଥିରୁ ସେମାନେ ଉଠିକି ନିଜ ଅଞ୍ଚଳକୁ ଯିବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦେବେ।
ଦେବାଶିଷ ସାସମଲ ଆମ ସହଯୋଗୀ ଆମ ସହିତ ଫୋନରେ ଯୋଡ଼ି ଆସିଲେଣି। ଦେବାଶିଷ, ନିଶ୍ଚୟ ସରକାର ସକାରାତ୍ମକ ଅଛନ୍ତି ବୋଲି ଯେଉଁ କଥା ଆସୁଛି, ୟା ପରେ କ'ଣ ଆନ୍ଦୋଳନରୁ ଓହରିବେ ଶିକ୍ଷକମାନେ?
ଦେଖନ୍ତୁ, ନିଶ୍ଚିତ ରୂପେ ଦୁଇଟି ଦଫା ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯେତେବେଳେ ଆସନ୍ତାକାଲି ରବିବାର ଅଛି, ସୋମବାରକୁ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଯାହା ଶିକ୍ଷକ ସଂଘ ପକ୍ଷରୁ କୁହାଯାଉଛି। ଏବଂ ଦେଖିବାକୁ ଗଲେ ସମସ୍ତ ଶିକ୍ଷକ ଯୋଉ ଯୋଉ ସ୍କୁଲ ଗୁଡ଼ିକରେ ରହିଛନ୍ତି ସେମାନେ ସମସ୍ତେ ଭୁବନେଶ୍ୱର ମୁହାଁ ହେବେ ଏବଂ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ପୂର୍ବ ସୂଚନା ଦେଇଛନ୍ତି। କିନ୍ତୁ ତାରି ଭିତରେ ଆଜି ମନ୍ତ୍ରୀ ଯୋଉ ବୟାନ ରଖିଛନ୍ତି, ନିଶ୍ଚିତ ରୂପେ ସରକାରଙ୍କ ଆଭିମୁଖ୍ୟକୁ ସେ ସ୍ପଷ୍ଟ କରିଛନ୍ତି ଯେ ସରକାର ସ୍ପଷ୍ଟ ଅଛନ୍ତି ଯେ ଏବଂ ସକାରାତ୍ମକ ଅଛନ୍ତି ଶିକ୍ଷକଙ୍କ ଦାବିକୁ ନେଇ। ଏବଂ ସବୁଠାରୁ ବଡ କଥା ରହିବ, ଗତକାଲି ମଧ୍ୟ ଯାହାକି ବୈଠକ ରହିଥିଲା, ସେଇ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, ଶିକ୍ଷକ ସଂଘ ସହିତ ଆଲୋଚନା ହୋଇଥିଲା ଏବଂ ସେଇ ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା ଯେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ, ଯେ କିଭଳି ଭାବରେ ଯାହା ଦାବି ରହିଛି, ଦୁଇଟି ଦାବି ରହିଛି, ସେ ଦାବିକୁ ନିଶ୍ଚିତ ରୂପେ ପୂରଣ କରାଯିବ ଏବଂ ସରକାର କିଛି ସମୟ ମାଗିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ସଂଘମାନେ ଏହାକୁ ମାନିବାକୁ ଅରାଜି ରହିଥିଲେ ଏବଂ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଆଜି ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପୁଣି ଥରେ ଅନୁରୋଧ କରିଛନ୍ତି ସମସ୍ତ ଶିକ୍ଷକ ସଂଘକୁ, ସମସ୍ତ ଶିକ୍ଷକ କୂଳକୁ, ଯୋଉମାନେ ଆନ୍ଦୋଳନ ରହିଛନ୍ତି ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତୁ, କାରଣ ଆଗାମୀ ଦିନରେ ମ୍ୟାଟ୍ରିକ ପରୀକ୍ଷା ରହିଛି, ପରୀକ୍ଷା ଋତୁ ଆସିଯିବ, ତେଣୁ ସେମାନେ ଯୋଗଦାନ କରନ୍ତୁ ଏବଂ ସରକାର ଏ ନେଇ ଚିନ୍ତା କରୁଛନ୍ତି, ସମସ୍ତ ଦାବିକୁ ପୂରଣ କରିବେ ବୋଲି କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ତାଙ୍କର ଯାହା ଆମ ପକ୍ଷରୁ ଯାହା ସୂଚନା ରହୁଛି, ତାଙ୍କର ଆନ୍ଦୋଳନ ବର୍ତ୍ତମାନ ଜାରି ରହିବ ଏବଂ ଆସନ୍ତାକାଲି ମଧ୍ୟ ଏକ ବୈଠକ ହବାର ଯାହା ସୂଚନା ରହୁଛି, ସେ ବୈଠକରେ ମନ୍ତ୍ରୀଙ୍କ ସହିତ ଶିକ୍ଷକ ସଂଘ ମାନେ ଶିକ୍ଷକ ସଂଘର ନେତୃତ୍ୱ ମାନେ ଉପସ୍ଥିତ।
ନିଶ୍ଚୟ ଆଶା କରିବା ଯେ ଆସନ୍ତାକାଲିର ଯେଉଁ ବୈଠକ ଅଛି ସେଟା ସକାରାତ୍ମକ ରହୁ ଏବଂ ଶିକ୍ଷକମାନେ ବିଦ୍ୟାଳୟକୁ ପୁଣି ଥରେ ଫେରିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଜରାସ୍ତାରେ ଗୁରୁଙ୍କ ଗର୍ଜନ। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ 4200 ଗ୍ରେଡ୍ ଆଧାରରେ ଦରମା ଏବଂ 2001ରୁ କାର୍ଯ୍ୟ କରୁଥିବା ପ୍ରାଥମିକ ଶିକ୍ଷକଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଛନ୍ତି।
ରାଜ୍ୟର ସବୁ ଜିଲ୍ଲାରୁ ଆସିଥିବା ଶିକ୍ଷକ ଅହରାତ୍ର ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ସ୍କୁଲ ଯିବୁ ନାହିଁ ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଯଦି ସରକାର ଦାବି ପୂରଣ ନ କରନ୍ତି, ସୋମବାର ସ୍କୁଲ ବନ୍ଦ କରିବା ସହିତ ସାମୂହିକ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟରେ ଥିବା 5000, କ୍ଷମା କରିବେ, 54,000 ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜରାସ୍ତାରେ ସାରା ରାତି ଶୀତକାକରରେ ପାଲ ତଳେ ଶୋଇଛନ୍ତି। ଆଜି ଆହୁରି ଶିକ୍ଷକ ଆନ୍ଦୋଳନରେ ଯୋଗଦେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ସ୍କୁଲରେ ପାଠପଢ଼ାରେ ଯେପରି ସମସ୍ୟା ନ ଉପୁଜେ, ସେଥିଲାଗି ଚିନ୍ତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭାରେ ମଧ୍ୟ ଉଭୟ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି।
ଦୀର୍ଘଦିନ ଆମର ଡିମାଣ୍ଡ 4200 ଗ୍ରେଡ୍ ପେ, 6 ବର୍ଷ ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ। ୟା ପୂର୍ବରୁ ହାଇସ୍କୁଲର ଶିକ୍ଷକମାନଙ୍କର 6 ବର୍ଷ ଗଣନା କରାଗଲା, 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, କିନ୍ତୁ ଆମକୁ ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ଦିଆଯାଉ ନାହିଁ? ଏହା ପ୍ରାଥମିକ ଶିକ୍ଷକଙ୍କ ପ୍ରତି ପ୍ରତାରଣା କରାଯାଉଛି। ଯେହେତୁ ଶିକ୍ଷକମାନଙ୍କ ମନୋବଳ ଭାଙ୍ଗି ଦିଆଯାଉଛି, ନିଶ୍ଚିତ ଭାବରେ ବିଦ୍ୟାଳୟରେ ଶିକ୍ଷାର ଅବନତି ହିଁ ହେବ ନିଶ୍ଚିତ। ଏଇଟା ତ ମୁଁ କହିବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି ସରକାରକୁ, ସେ 4200 ଗ୍ରେଡ୍ ପେ ଆମକୁ ଦିଅନ୍ତୁ ଏବଂ 6 ବର୍ଷ ଗଣନା କରନ୍ତୁ ଏବଂ 6ଟା ନୂତନ ଇନକ୍ରିମେଣ୍ଟ ଦିଅନ୍ତୁ ଆମକୁ।
ଦାବି କରିଥିଲୁ ଯେ ଆମର 4200 ଗ୍ରେଡ଼୍ ପେ ଆମକୁ ଦିଆଯାଉ, ସମାନ ଦରମାଟା ସମାନ ହାର କରାଯାଉ ସମସ୍ତଙ୍କୁ ସମାନ ସ୍ଥିତିରେ। କିନ୍ତୁ ଏଯାବତ୍ ସରକାର ଆମକୁ ସେଇ 2200 ଗ୍ରେଡ଼୍ ପେରେ ଆମକୁ ରଖିଛି ଏପର୍ଯ୍ୟନ୍ତ। ଅଥଚ ଅନ୍ୟମାନଙ୍କ କଥା ବୁଝିଲା ବେଳକୁ ଏ ସରକାର ଆମ କଥା ଆଜି ପର୍ଯ୍ୟନ୍ତ ବୁଝୁନାହିଁ। ଆଉ ଆମର ଯେଉଁ 6ଟା ଇନକ୍ରିମେଣ୍ଟ 6 ବର୍ଷର ମୂଳ ଦରମା ସହିତ ତାକୁ ମିଶାଇ ଦିଆଯାଉ, ଆମକୁ ଦିଆଯାଉ, ସେଇଟା ହେଉଛି ଆମର ମୁଖ୍ୟ ଦାବି।
ଆମେ ଏ ପର୍ଯ୍ୟନ୍ତ ଆମର ଆଶା ଆମେ ହାରିନାହୁଁ, କାହିଁକିନା ଆମେ ଶୁଣୁଛୁ, ଆମେ ଜାଣୁଛୁ, ଦେଖୁଛୁ, ଇଏ ହେଉଛନ୍ତି ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର କଥା ବୁଝୁଛନ୍ତି। ଆମର ଏଇଭଳିଆ ଜନସମୁଦ୍ର କାଲିଠାରୁ ଯେଉଁ ଆରମ୍ଭ ହେଇଛି ଯେଉଁ ମହା ଆନ୍ଦୋଳନ, ଏ ଆନ୍ଦୋଳନକୁ ଦେଖି କ'ଣ ସରକାରଙ୍କର ଟିକେ ହେଲେ ହୃଦବୋଧ ହେବ ନାହିଁ? ଆମର ଏ ପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ ନିଶ୍ଚୟ ଆଜି ଆମକୁ ଆଲୋଚନାକୁ ଡାକିବେ ଏବଂ ଆମର ଯେଉଁ ମୁଖ୍ୟ ଯେଉଁ ଦୁଇଟି ଦାବି ରହିଛି ସେ ଦାବିକୁ ପୁରା କରିବେ ବୋଲି ଆମର ବିଶ୍ୱାସ ଏବଂ ଭରସା ରହିଛି।